ତ ଭାଇ, ଫିଲ୍ମ କିଛି ଆସେ?
ମୋର ଗୋଟେ ବଡ଼ ଭାଇ ବାବା ଭାଇ ବୋଲି ଜଣ ସାଙ୍ଗରେ ମୋର ସମ୍ପର୍କ ହେଇଯାଇଛି।
ଗାଡ଼ି ସହିତ ଆପଣଙ୍କର ଗୋଟେ ଚଏସ୍ ନମ୍ବର ବି ରହୁଛି।
ସେ ନମ୍ବରଟା ଅଛି 59। କେବଳ 59 59 ଯଦି ଆଣିବୁ 30,000, 0059 ଗାନେ ତାର 30,000। ହଁ, 59 ପାଇଁ ବି ପଇସା ଆମେ ଖର୍ଚ୍ଚ କରୁଛୁ।
ଆପଣ ଜଣେ ସେଇ ଗୁଣ୍ଡା ଟାଇପ୍ର ଲୋକ।
ଲୋକ ଦେଖନ୍ତୁ, ମୁଁ ପଇସା ବାନା। ମୋ ଯଦି ଗୁଣ୍ଡା ହେଇଥାନ୍ତି, ମୋ ପଛରେ 5ଟା ପିଲାକୁ ଜାଣି ଶୁଣି ବୁନେଇଥାନ୍ତି, ମଦ ଦେଇଥାନ୍ତି, ମଟନ୍ ଦେଇଥାନ୍ତି, ଗାଡ଼ିରେ ଜାଣି ଶୁଣି 5ଟା ଟଙ୍କା ବୁନେଇଥାନ୍ତି।
ତ ଭାଇ ଭାଉଜଙ୍କ ଏତେ ଦିନ ରିଲେସନସିପ୍ ଭିତରେ କେବେ ଝଗଡ଼ା ଝାଟି କେବେ ହେଇନି?
ମୁଁ ଗୋଟେ ରାମ, ସିଏ ଗୋଟେ ସୀତା। ଯଦି ଗୋଟେ ଘର ହାଣ୍ଡି ଖଡ଼ଖଡ଼ ନ ହେଉଛି, ସେଇଟା ଘର ନୁହେଁ, ସେଇଟା ମଶାଣି। ମୀରା ମା ହେଉଛନ୍ତି ଆକ୍ଚୁଆଲି ସିଏ ମୋ ମା।
ତ ଓଡ଼ିଶାର ଯିଏ ଡେପୁଟି ସିଏମ୍ ଅଛନ୍ତି, ତ ତାଙ୍କ ସହିତ ବି ଆମେ ଆପଣଙ୍କର ଫଟୋ ଦେଖିଛୁ, ତାଙ୍କ ସହିତ ବି ଆପଣଙ୍କର କୁଆଡ଼େ ଭିତିରିଆ ସମ୍ପର୍କ। ଆଗକୁ ଆଉ କ'ଣ ସବୁ ପ୍ଲାନିଂ ଅଛି ପ୍ରଡକ୍ସନରେ, କ'ଣ ସବୁ ଆଣିବାକୁ, ଫିଲ୍ମ ଆସିବ କି? ଯେହେତୁ ଭାଇ ଅଲରେଡ଼ି ଗୋଟେ ବଡ଼ ବିଜନେସମ୍ୟାନ୍, ତ ଫାଇନାନ୍ସିଆଲ ତ ପ୍ରୋବ୍ଲେମ୍ ହେବାର ବିଲକୁଲ ବି ନାହିଁ। ତ ଭାଇ, ଫିଲ୍ମ କିଛି ଆସିବ?
ହଁ, ନିଶ୍ଚିନ୍ତ। ମୋ ଏବେକା ଡେଟ୍ରେ ମୁଁ କହୁଛି, ମୋର ଗୋଟେ ବଡ଼ ଭାଇ ବାବା ଭାଇ ବୋଲି ଜଣ ସାଙ୍ଗରେ ମୋର ସମ୍ପର୍କ ହେଇଯାଇଛି। ତାଙ୍କର ବି ଭଲ ଗୋଟେ ପ୍ରୋଜେକ୍ଟ ଫିଲ୍ମ ଆସିଛି। ଯଦି ଇଚ୍ଛା ଅଛି, ଯଦି ଆଗକୁ ଯଦି ସେମିତି କିଛି ଭଲ କିଛି ବଡ଼ ଭାଇମାନେ ମିଳନ୍ତି, ଆକ୍ଚୁଆଲି ତ ଭୁବନେଶ୍ୱର ସମସ୍ତେ ଅଛନ୍ତି, କରୁଛନ୍ତି। ମୋର ବି ଇଚ୍ଛା ଅଛି, ମୁଁ କରିବି। ଯଦି ସେମିତି କିଛି ଭଲ ପ୍ରୋଜେକ୍ଟ ମିଳେ, ଭଲ ଲୋକ ମୋ ସାଙ୍ଗେ ଟଚ୍ ଆସନ୍ତି, ତ ମୁଁ ଜଣେ ତ ବଡ଼ ଭାଇ ବି ମିଳିଛି, ଯେମିତି କହିନି ବାବା ଭାଇ, ତାଙ୍କ ବାବା ଭାଇ ହୋମ୍ ପ୍ରଡକ୍ସନ୍ ଗୋଟେ ଅଛି ନା, ଭଲ ଭଲ ସେ ଏବେ କରିଛନ୍ତି। ଯଦି ସିଏ ସାଥ ଦେବେ କିମ୍ବା ଆଉ କ'ଣ ବଡ଼ ଭାଇ ସାଥ ଦେବେ, ପଇସାରେ କିଛି ନୋ ଇନଭେଷ୍ଟ ନାହିଁ, ମୁଁ ଫିଲ୍ମ ବି ଆଗକୁ କରିବି।
ତ ଏବେ ଇନିସିଆଲି ଆଉ ଆଗକୁ କିଛି ମ୍ୟୁଜିକ୍ ଫ୍ୟୁଜିକ୍ ଭିଡ଼ିଓ ଆସିବାର ଅଛି କି କ'ଣ?
ହଁ, ସେମିତି ତ ଜଗନ୍ନାଥ ଗୀତ ଗନା। ଏବେ କାଲିକି ଡେଟ୍ରେ ଆମର ଗୋଟେ ସେ ମିସେସ୍ ନିଜେ ଗୋଟେ ଦୁର୍ଗାଙ୍କ ଗୀତ କରୁଛନ୍ତି। କାଲି ଇନଷ୍ଟାରେ ପଳେଇ ଆସିବ, ୟୁଟ୍ୟୁବରେ ପଳେଇ ଆସିବ। ଆଉ ତାପରେ ଗୋଟେ ମାଆଙ୍କର କାଳୀଙ୍କ ଗୀତ ବି ଅଛି। ଏ ଦୁଇଟା ଅବିକା ପଳେଇ ଆସିବ ଅଲରେଡ଼ି, କାଲି ପରଦିନ ଭିତରେ ପଳେଇ ଆସୁଛି।
ଟିକେ ଯେତେବେଳେ ସୋସିଆଲ ମିଡ଼ିଆରେ କୌଣସି କପଲ୍ ପପୁଲାର ହେଇଯାଆନ୍ତି, ତ ନଜର ଲାଗିଯାଏ ବୋଲି କୁହନ୍ତି, ତ ଆପଣଙ୍କ କ୍ଷେତ୍ରରେ ସେମିତି କିଛି ହେଇଛି?
ନା, ସେମିତି ମୁଁ ତ ଏଇଟା ପୁରା ଅନ୍ଧବିଶ୍ୱାସ ଭାବେ, କାହିଁକିନା ନଜର ତ ସେମିତି ମଣିଷଙ୍କ ନଜର ବି କିଛି ବି ହୁଏନି ମୋ ଜାଣିବାରେ। କିନ୍ତୁ ଯାହା ବି ହେଲେ ବି ଆଗକାଳ ପରମ୍ପରା ବି ଅଛି କିଛି ନଜର, କିନ୍ତୁ ମୋତେ ଆମକୁ ସେମିତି ଫିଲ୍ ହୁଏନି। କିନ୍ତୁ ଆମେ ଯେମିତି ଠିକ୍ ଅଛୁ ମାନେ ଦୁନିଆ ଠିକ୍, ଆଉ ସେମିତି ମୋର କିଛି ନାହିଁ।
ତ ଭାଇ ଭାଉଜଙ୍କର ମିଶିକି ଗୋଟେ ଆଲବମ୍ ହଉ କି ଭଜନ ହଉ କି ଆସିବାର ପ୍ଲାନିଂ କରିଛନ୍ତି, ଭାବିଛନ୍ତି, ଦୁଇ ଜଣ ଘରେ ବସି ଡିସ୍କସନ୍ କେବେ କରିଛନ୍ତି?
ହଁ, ଅଲରେଡ଼ି ଆମର ବି ଅଛି, ଦୁଇଟା ଗୀତ ମିଶିକି ଆମେ କରିଛୁ। ଗୋଟେ ଏଇ ତ ପବିତ୍ର ବନ୍ଧନ। ପ୍ରଥମେ ମୁଁ ଯେବେ ହୋମ୍ ପ୍ରଡକ୍ସନ୍ କଲି ମୋର, ସେଇ ଟାଇମ୍ରେ ମୋର ଗୋଟେ ଭଲ ଗୀତଟା ଆସିଥିଲା, ଏଇ ତ ପବିତ୍ର ବନ୍ଧନ। ସେଇଟା ବି ଭଲ ଟ୍ରେଣ୍ଡ 2 ଦିନ ପଳେଇଛି, ବହୁତ ଭ୍ୟୁ ଯାଇଛି। ସେଇଟା ଯେ ମୁଁ ପର ଆଇଡ଼ିରେ ପକେଇଥିଲି, ଭୁଲ ବସ୍ ମୁଁ ଟିକେ ଜାଣିପାରିଲିନି। ତାପରେ ସୁନା ଗହଣା, ମୋ ନିଜ ପାତ୍ର ଏଣ୍ଟରଟେନମେଣ୍ଟ ସୁନା ଗହଣା, ସେଇଟା ନିଜରେ ବି ଆମେ କରିଛୁ। ଆଗକୁ ବି ଇଚ୍ଛା ଅଛି, ଯଦି ସେମିତି କିଛି ଭଲ ସଙ୍ଗ, କିଛି ଭଲ କିଛି ଆସେ, ଆମେ ହଜବେଣ୍ଡ ୱାଇଫ୍ ନିଜେ ଆମେ କରିବୁନି ବି ରଖିଛୁ।
ଆଉ ଗୋଟେ କଥା ଭାଇ, ମୁଁ ଆପଣଙ୍କର ଦେଖୁଥିଲି ସୋସିଆଲ ମିଡ଼ିଆ, ଆପଣ ଯେଉଁ ଗାଡ଼ି ଯେମିତି ଲକ୍ଜରିୟସ୍ ଗାଡ଼ି କିଣୁଛନ୍ତି, ତ ଗାଡ଼ି ସହିତ ଆପଣଙ୍କର ଗୋଟେ ଚଏସ୍ ନମ୍ବର ବି ରହୁଛି, ସେଇ ନମ୍ବର ଆପଣଙ୍କ ସବୁ ଗାଡ଼ିରେ। ତ ସେ ନମ୍ବର ବିଷୟରେ କଥା ହେବା, ସେ ନମ୍ବରଟା କ'ଣ, ସେ ନମ୍ବରଟା ଆପଣଙ୍କ ପାଇଁ କ'ଣ?
ହଁ, ଆକ୍ଚୁଆଲି ସେ ନମ୍ବରଟା ଲକି। ସେ ନମ୍ବରଟା ହେଉଛି 59। 59 ମାନେ ମୋ ବାପା ଯେବେ ହୋଟେଲ କରିଥିଲେ, ହୋଟେଲ କଲା ପରେ ସମସ୍ତେ ଇଚ୍ଛା ଥାଏ ଗୋଟେ ଗାଡ଼ି କିଣିବା ପାଇଁ। ବାପା ସେଇ ଟାଇମ୍ରେ ତାଙ୍କ ଛୁଆଟା ବେଳେ 10 କ୍ଲାସ୍ ସିଏ ପଢ଼ିଲା ବେଳେ ସିଏ ଗୋଟେ ସେତେବେଳେ ୟାମା RX 100, ଯାହାକି ଆଜି ଡେଟ୍ରେ ବି ଓଡ଼ିଶାରେ ହିଟ୍ ଅଛି। RX 100 ଲୋକମାନେ ପାଉନାହାନ୍ତି। ସେଇ ଟାଇମ୍ ସେ ଗୋଟେ RX 100 ଗାଡ଼ି କିଣିଥିଲେ, ଯାହାକି 59 59। ଯେତେବେଳେ ସେ ଗାଡ଼ିର ନମ୍ବର ଥିଲା, ତାପରେ ରିସେଣ୍ଟ ସିଏ ଗୋଟେ କାର୍ କିଣିଲେ। ଭଗବାନ ଦୟାରୁ ସେ କାର୍ଟା ସେ କାହିଁ ମାଇଣ୍ଡ ପୁରେଇନେ ଜାଣିପାରିଲେନି, କ'ଣ 59 ୟାମା ଅଛି ତ ମୁଁ ଗୋଟେ କାର୍ କିଣିଲି, ସେଇଟାକୁ ସେ 59 କରିଦେଲେ। ଭଗବାନ ଦ୍ୱାରା ଆଜି ଡେଟ୍ରେ ବି ଯେତେ ଖଣ୍ଡ ମୋର ଗାଡ଼ି ଅଛି, ମୋ ବାଇକ୍ ହଉ, ଏମିତି ମୋ ହୋମ୍ ପ୍ରଡକ୍ସନ୍ ଲାଷ୍ଟ ନମ୍ବର ବି 59, ମୋ ମୋବାଇଲ୍ ନମ୍ବର 59, ମୋ ଗାଡ଼ି, ମୋର ହୋମ୍ ରେଣ୍ଟ, ମୋର ଏଭ୍ରିଥିଙ୍ଗ 0059 5 59 ହେଉଛି ମୋର ଲକି ନମ୍ବର।
ତ ସେଇ ଯେଉଁ ନମ୍ବରଟି କରିବା ପାଇଁ ଆରଟିଓରେ କେତେ ଟଙ୍କା ଦେବାକୁ ଆପଣଙ୍କୁ ପଡ଼େ?
ସେମିତି ଦେଖିବାକୁ ଗଲେ ଯଦି କେବଳ 0059 50 ନମ୍ବର ସେ ଯାଇକି 30,000 ଦେବାକୁ ପଡ଼େ, 20,000 ଦେବା ପରେ, 59 ଥିବ, ତାପରେ ଯେକୌଣସି ଅଲଗା ସଂଖ୍ୟା ଥିବ ତା ପାଇଁ 10,000 ଦେବାକୁ ପଡ଼େ। ମାନେ ସଂଖ୍ୟା ନମ୍ବର ନେଇକି ଗୋଟେ ବ୍ରାଣ୍ଡ କେବଳ 59 59 ଯଦି ଆଣିବୁ 30,000, 59 ପୂର୍ବରୁ କିଛି ଅକ୍ଷର ନଥିବ ତା ପାଇଁ 20,000, 0059 ଗାନେ ତାର 30,000, କେବଳ 59 ପୂର୍ବରୁ କିଛି ଯଦି 79 କ'ଣ ଲାଗିଥିବ ତା ପାଇଁ 10,000 ଟଙ୍କା। ସବୁଥିରେ 59 ନମ୍ବର ଆଣିବା ପାଇଁ ପଇସା ଦେବାକୁ ପଡ଼େ।
ତାହେଲେ ଆପଣ ଗାଡ଼ି କିଣିବା ସହିତ ନମ୍ବର ପ୍ଲେଟ୍ ମଧ୍ୟ କିଣନ୍ତି?
ହଁ, ଗାଡ଼ି କିଣିବା ସହିତ ଆମେ ନମ୍ବର, ଚଏସ୍ ନମ୍ବର ବି ଆମେ ଆଣୁ, କାହିଁକି ବ୍ରାଣ୍ଡ ହେଇଗଲା ଗୋଟେ। ମୁଁ ନିଜକୁ ବି ବ୍ରାଣ୍ଡ କହୁଛି, କାହିଁକି କଟକରେ ମୁଁ ଭାବୁଛି ବୋଧେ ସବୁଠୁ ଟ୍ରାନ୍ସପୋର୍ଟ ବିଜନେସ୍ ମୋର, ସବୁଠୁ ଅଧିକା ଗାଡ଼ି ହେଉଛି ମୋର। ଆଉ ସବୁ ଯାକ ମୋ 59, ମୋର କାର୍ଠୁ ଆରମ୍ଭ କରି, ବାଇକ୍ଠୁ ଆରମ୍ଭ କରି, ମୋବାଇଲ ନମ୍ବରଠୁ ଆରମ୍ଭ କରି, ବ୍ୟାଙ୍କର ଆକାଉଣ୍ଟ ନମ୍ବର ବି ମୋ 59।
ଆଚ୍ଛା, ତାହେଲେ 59 ପାଇଁ ଭାଇ ବହୁତ ପଇସା ବି ଖର୍ଚ୍ଚ କରୁଥିବେ ତାହେଲେ?
ହଁ, 59 ପାଇଁ ବି ପଇସା ଆମେ ଖର୍ଚ୍ଚ କରୁଛୁ।
ତ କଟକରେ ଯେମିତି କହିଲେ ଆପଣ ଗୋଟେ ବ୍ରାଣ୍ଡ, ତାହେଲେ କଟକକୁ ଗଲେ ଏଥର ଭାଇଙ୍କ ନାଁ କହିଲେ ରେସ୍ପେକ୍ଟ ମିଳିବ?
ରେସପେକ୍ଟ ମିଳିବ କ'ଣ, ସମାଜସେବୀ ହିସାବରେ। ଯଦି କିଏ କେଉଁ ଧାରଣାର ମାଇଣ୍ଡ ପୁରେଇବ, କିଏ କେଉଁ ହିସାବରେ, ମୁଁ ତ କହିପାରିବିନି। କିନ୍ତୁ ଆପଣ ମେଡ଼ିକାଲରେ ଯଦି କିଛି ସାହାଯ୍ୟ ପାଇଁ କହିବେ, କଟକ ମେଡ଼ିକାଲ ଗୋଟେ ଏଡ଼େ ବଡ଼ ମେଡ଼ିକାଲ, ମାନେ କଟକ ବାହାରେ ବି ନାଁ ଅଛନ୍ତି। ଆଜି ଡେଟ୍ରେ ବି ବାଲେଶ୍ୱର, ବାରିପଦା, ସୁନ୍ଦରଗଡ଼, କୋରାପୁଟ, ଯୁଆଡ଼େ ଯାଆନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଯଦି କିଛି ମେଡ଼ିକାଲ କାମ କେଉଁଠି କିଛି ନ ହେଇପାରୁଛି, ସେ ଫରୱାର୍ଡ଼ ହେଉଛନ୍ତି କଟକ ମେଡ଼ିକାଲ। ତେଣୁ କଟକ ମେଡ଼ିକାଲ ଭିତରେ ଆପଣ ଯଦି ମୋ ନାଁ ପଚାରିବେ, ସେ ରେସପେକ୍ଟ ସମାଜସେବୀ ହିସାବରେ ମିଳିବ, ଆଉ ଆପଣଙ୍କୁ ସମ୍ମାନ ବି ସେତିକି ମିଳିବ, କାରଣ ମେଡ଼ିକାଲ ସବୁ ସେବା ଯୋଗାଉଛୁ ଆମେ।
ତ ଭାଇ, ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଖାସ କରି ଏଇ ଯେଉଁ ଟ୍ରାନ୍ସପୋର୍ଟ ଲାଇନ୍ ହଉ କିମ୍ବା ବିଲ୍ଡର୍ସ ଲାଇନ୍ ହଉ, ଏଇ ଲାଇନ୍ରେ ତ ବହୁତ ପଇସା ହେଇଗଲେ ଲୋକମାନଙ୍କ ମନରେ ଗୋଟେ ଗର୍ବ ହେଇଯାଏ ଆଉ ସେମାନେ ମାନେ ଗୁଣ୍ଡା ଶ୍ରେଣୀର ଲୋକ ଅଟନ୍ତି। କିନ୍ତୁ ଆପଣଙ୍କ କ୍ଷେତ୍ରରେ କ'ଣ, ଆପଣ ଜଣେ ସେଇ ଗୁଣ୍ଡା ଟାଇପ୍ର ଲୋକ ନା ନାଇଁ, ଆକ୍ଚୁଆଲି କ'ଣ କେମିତି?
ନାଇଁ, ମୋ ଯଦି ଗୁଣ୍ଡା ହେଇଥାନ୍ତି, ମୋ ପଛରେ 5ଟା ପିଲାକୁ ଜାଣିଶୁଣି ବୁନେଇଥାନ୍ତି, ମଦ ଦେଇଥାନ୍ତି, ମଟନ୍ ଦେଇଥାନ୍ତି, ଗାଡ଼ିରେ ଜାଣିଶୁଣି 5ଟା ଟଙ୍କା ବୁନେଇଥାନ୍ତି। ମୋ ମାନେ ପଇସା କମାଉଛି, ମୋ ବଡ଼ିଗାର୍ଡ଼ ବୁନେଇଥାନ୍ତି, ଲୋକ ଦେଖନ୍ତୁ ମୁଁ ପଇସା ବାନା। ନା, ସେଇଟା ଭୁଲ ଜିନିଷ। ଗର୍ବ ଅହଙ୍କାର ଭଗବାନ ରାବଣରେ ବି ରଖିନାହାନ୍ତି। ତେଣୁ ମୋ ବାପା ମାଆଙ୍କ ଆଶୀର୍ବାଦ, ମୁଁ କେବେ ପଇସାଟା କୁହେନି। ଆପଣ ଆଜି ପଚାରିନେବେ, ମୁଁ କହିନି। ମୁଁ କେବେ କାହା ମୋର ବିଜନେସ୍ ବିଷୟରେ କିମ୍ବା ମୋର ଫ୍ୟାମିଲି ରିଲେଟେଡ଼ ମୁଁ କିଛି ଜିନିଷ କାହାକୁ ଜଣାଏନି। ଆଉ ଯେଉଁମାନେ ବି ଦେଖେଇ ହେଉଛନ୍ତି, ସାଙ୍ଗରେ 5-6 ଜଣ ବୁନଉଛନ୍ତି, ତାଙ୍କୁ ଖୋଉଛନ୍ତି, ବଡ଼ିଗାର୍ଡ଼ ବୁନଉଛନ୍ତି, ଏଇଟା ଭୁଲ ଜିନିଷ ଆଜ୍ଞା। କାହାକୁ ଦେଖାନ୍ତୁନି। ଭଗବାନ ଗର୍ବରେ ଅହଙ୍କାର ରଖିନାହାନ୍ତି। ଆପଣ ଗର୍ବ ଭାଙ୍ଗିବା ବି 2 ମିନିଟ୍ ଲାଗିବନି। ସୂର୍ଯ୍ୟ ଚନ୍ଦ୍ର ବୁଣୁଛନ୍ତି। ଆଜି ଡେଟ୍ରେ ମୁଁ ବି ଏଇ ଜାଗାରେ ବସିଛି, ଅବିକା ରାତି ହେଇଛି, ମୋ ନିଜ ଦେହ ପାଉଛି ଥଣ୍ଡା, ଆଖି ଦେଖୁଛି ଅନ୍ଧାର। ଏଇ ଆଖି ଆଉ 5 ଘଣ୍ଟା ପୂର୍ବରୁ ଦେଖୁଥିଲା ନା ଦିନ, ଦେହ ପାଉଥିଲା ଉଷ୍ମ। ତେଣୁ ସିଏ ବୁନୁଛନ୍ତି, ସୂର୍ଯ୍ୟଚନ୍ଦ୍ର ବୁଣୁଛି, ଆପଣଙ୍କ ଘଡ଼ି କେତେ ବୁନିଯିବ ବି ଠିକ୍ ନାହିଁ। ଗର୍ବ ଅହଙ୍କାର କରନ୍ତୁନି, କାହାକୁ କିଛି ଖରାପ କରନ୍ତୁନି, କାହାକୁ କିଛି କରନ୍ତୁନି। ଭଗବାନ ଯେତିକି ଦେଇ ଶାନ୍ତିରେ ଯାଆନ୍ତୁ, ସେ ଅର୍ଥ ଲୋକଙ୍କୁ କିଛି ସେବା ଯୋଗାନ୍ତୁ। କିଛି କାହାକୁ ବୁନେଇବା ଦରକାର ନାହିଁ। ମୁଁ ତ ଆଜି ଡେଟ୍ରେ ପୁଣି ଏକୁଟିଆ ବୁଣୁଛି। କଟକ ମୋ ଘର, କିନ୍ତୁ ମୁଁ ଭୁବନେଶ୍ୱରରେ ପ୍ରାୟ ଟାଇମ୍ ବୁନେ। ମୁଁ ତ ସୁନା ଗହଣା ପକାଉଛି, ମୁଁ ତ ପଇସା କମାଉଛି। ମୁଁ ତ ଚାହିଁଥିଲେ ସାଙ୍ଗରେ ଆହୁରି ଦେଖିବା ପାଇଁ ଲୋକକୁ 5ଟା ଟଙ୍କା ବନେଇଥାନ୍ତି, ବଡ଼ିଗାର୍ଡ଼ ହିସାବରେ ମାସକୁ 5,000 10,000 ଦେଇଥାନ୍ତି, କେବଳ ମୋ ସାଙ୍ଗରେ ବୁନିବେ, ମୋ ସାଙ୍ଗରେ ଇଏ କରିବେ। ନା, ସେଇଟା ଭୁଲ ନାହିଁ। ଦେଖେଇବା କ'ଣ ବି, ଲୋକ ତ ଆପେ ଆପେ ଦେଖିବେ ପିଲାଟା କ'ଣ କ'ଣ କରୁଛି। ଦେଖେଇବାଟା ମୋ ମତରେ ଠିକ୍ ନୁହଁ। ଯିଏ ଦେଖାନ୍ତି ତାର ନଥାଏ, ଯିଏ ନ ଦେଖାନ୍ତି ତାର ସବୁ କିଛି ଥାଏ। ମୋ ଧାରଣା ଏଇଟା।
ତ ଭାଉଜ, ଆପଣଙ୍କ ମେଣ୍ଟାଲିଟି କ'ଣ?
ମୋର ତ ସେମିତି କିଛି ନାହିଁ ମେଣ୍ଟାଲି। ମୋ ହଜବେଣ୍ଡ ଇଏ କଥାରେ ମୁଁ ରାଜି ସବୁଥିରେ।
ଭାବିଥିଲେ ଏମିତି ଗୋଟେ ହଜବେଣ୍ଡ ମିଳିବ, ଯାହା ମୁଁ କହିବି ସେ ରାଜି ହେଇଯିବ?
ନା, ଅବଭିୟସଲି ମୁଁ ତ ମୋ ଘରୁ ବି ଲକି, ଆଉ ମୁଁ ବି ତ କେବେ କାହାର କିଛି ବି ଖରାପ ଚାହେଁନି। ମୁଁ ଜାଣିଥିଲି ମୋ ଭାଗ୍ୟରେ ବି ଯାହା ବି ମିଳିବ ସବୁ ଭଲ ମିଳିବ।
ତ ଭାଇ ଭାଉଜଙ୍କ ଏତେ ଦିନ ରିଲେସନସିପ୍ ଭିତରେ କେବେ ଝଗଡ଼ାଝାଟି କେବେ ହେଇନି?
ହେଇଛି ସେମିତି।
ଏଇଟା ମୁଁ କହିବି ହେଇଛି, କାହିଁକି ସିଏ କହିପାରିବିନି। ହଁ, ବହୁତ ସାରା ହେଇଛି। ଏଇଟା ଠିକ୍ କଥା। ଦେଖନ୍ତୁ, ଏଇଟା ରାମଚନ୍ଦ୍ର ଯୁଗ ନୁହଁ, ସତ୍ୟ ଯୁଗ ନୁହଁ, ଏଇଟା କଳି ଯୁଗ। ଆଜି ଡେଟ୍ରେ ମୁଁ ବି କହୁନି ଯେ ମୁଁ ଗୋଟେ ରାମ, ସିଏ ଗୋଟେ ସୀତା, କେବେ ନୁହଁ। ଘରେ କରୁଛୁ ମାନେ କଳି ନାଗିବ, ଘର କରୁଛୁ ମାନେ ହାଣ୍ଡି ଖଡ଼ଖଡ଼ ହେବ। ଯଦି ଗୋଟେ ଘର ହାଣ୍ଡି ଖଡ଼ଖଡ଼ ନ ହେଉଛି, ସେଇଟା ଘର ନୁହଁ, ସେଇଟା ମଶାଣି। ମୁଁ ନିଜେ କହୁଛି, ଯଦି ଗୋଟେ ଘର ହାଣ୍ଡି ଖଡ଼ଖଡ଼ ଯଦି ନ ହେବ, ଆବାଜ ନ ହେବ, ସେ ଘର ନୁହଁ, ସେ ମଶାଣି ସଦୃଶ। କାହିଁ ସେଠି ଚୁପଚାପ ମଶାଣି ଗୋଟେ ଯାଏ ଚୁପଚାପ। ଆମେ ଯଦି ସବୁ ନେଇଯାଉଛୁ ପୋଡ଼ିକି, ଆମେ ବାଟେ ଚୁପଚାପ ଆସୁଛୁ, ନିର୍ଦ୍ଧୁପ ସେଇ ଜାଗା। ଘର କରୁଛୁ ମାନେ ହାଣ୍ଡି ଖଡ଼ଖଡ଼ ହେବ। ମୁଁ ରାମ ନୁହଁ କି ସୀତା ନୁହଁ। ଘର କରୁଛୁ ଯେମିତି ଝଗଡ଼ା ଝାଟି ସବୁ ଜିନିଷ ହେବ, ନହେଲେ ଘର ମଜା ନାହିଁ।
କିଏ ଅଧିକ ରାଗିଯାଏ କିଏ?
ହଁ, ମୁଁ ଅଧିକା ରାଗିଯାଏ। ମୁଁ ଟିକେ ଯେହେତୁ ବିଜନେସ୍ କରୁଛି, ମୁଁ ଟେନସନ୍ ପିନା, ମୁଁ ଟିକେ ରାଗିଯାଏ। ଆଉ ସିଏ ସବୁବେଳେ ମୋତେ ବୁଝାନ୍ତି, ସବୁବେଳେ ବୁଝାନ୍ତି ମୋତେ ସିଏ।
ତ ଆମେ ଯେମିତି ଦେଖିଲୁ, ବହୁତ ହିରୋ ହିରୋଇନଙ୍କ ସହିତ ଆପଣଙ୍କର ଫଟୋ ମଧ୍ୟ ଅଛି। ଆମର ମୀରା ପରିଡା, ତ ତାଙ୍କ ସହିତ ମଧ୍ୟ ଫଟୋ ଆପଣ ଦେଖିଛୁ। ତ କ'ଣ କହିବେ, ସେମାନଙ୍କ ସହିତ ଆପଣଙ୍କର କେମିତି ସମ୍ପର୍କ? ଆମେ ଗୋଟି ଗୋଟି ପଚାରିବା ଯେ ମୀରା ପରିଡ଼ାଙ୍କ ସହିତ ଆପଣଙ୍କର କେମିତି ଦେଖା ସାକ୍ଷାତ ହେଲା, କେମିତି ସମ୍ପର୍କ ପଡ଼ିଲା?
ମୀରା ମା ହେଉଛନ୍ତି ଆକ୍ଚୁଆଲି ସିଏ ମୋ ମା। ମୋତେ ମୋ ମିସେସ୍କୁ ସିଏ ପୁଅ ଝିଅ କରୁଛନ୍ତି। ମୀରା ମାନେ ଯେକୌଣସି ଆପଣ ନାଁ ଧରନ୍ତୁ ଓଡ଼ିଶାରେ, ସେ ଫିଲ୍ମ ଷ୍ଟାର ହୁଅନ୍ତୁ, ପୋଲିସ ବାଲା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯାହା ହୁଅନ୍ତୁ, ମୁଁ ସମସ୍ତଙ୍କ ସବୁବେଳେ ସମାଜସେବୀ ହିସାବରେ ମିଶିଛି। ତାଙ୍କୁ କିଛି ସାହାଯ୍ୟ ଦରକାର ପଡ଼ୁଛି, ଯାହାକି ମୁଁ ତାଙ୍କୁ ସାହାଯ୍ୟ କରୁଛି। ରେନୋଟେଡ଼ ମୀରା ମାଆଙ୍କର ଯେଉଁ କନଷ୍ଟିଟ୍ୟୁଟ୍, ତାଙ୍କ ଯେଉଁ ସର୍କଲ ଅଛନ୍ତି, ଆମେ 2 ବର୍ଷ ପରେ ପୁରୀରେ ସେମିତି ଯେତେବେଳେ ହୁଡ଼ୁହୁଡ଼ି ଯେତେବେଳେ ବନ୍ୟାଟା ପୁରୀରେ ମାଡ଼ ହେଇଥିଲା, ତାଙ୍କର ଶ୍ରେଣୀର କିଛି ଲୋକ ମୋତେ ସାହାଯ୍ୟ ଖାଇବା ପାଇଁ ନଥିଲେ, କିନ୍ନର ସଂଘ ମୋତେ ଖୋଜିଥିଲେ। ମୁଁ ସେଇ ଟାଇମ୍ରେ ପୁରୀ ଯାଇ ତାଙ୍କୁ ସାହାଯ୍ୟ କରିଥିଲି। ମାସେ 2 ମାସ ପାଇଁ ଯାହା ରାସନ ସଉଦା ନେଇକି ମୁଁ ତାଙ୍କୁ ସାହାଯ୍ୟ କରିଥିଲି। ଆଉ ମୀରା ମାଆକୁ ମୁଁ ଗୋଟେ ଆଇଡଲ୍ ଭାବେ। ସିଏ ଗୋଟେ ମା, ତାଙ୍କ ଦେହରେ କିଛି ଦୈବ ଶକ୍ତି ଅଛି ଆଉ ଏବଂ ସିଏ ମୋତେ ପୁଅ ଝିଅ କରିଛନ୍ତି। ମୋର ବି ସବୁ କ୍ଷେତ୍ରରେ ଯାହା ବି କେଉଁଠି ଦରକାର ପଡ଼େ, ମୋର ଏନଜିଓର କିଛି ଆନିଭର୍ସରୀ ନା ଫଙ୍କସନ୍ ନା କିଛି କାର୍ଯ୍ୟରେ ମୁଁ ଖୋଜିଲେ ମା ଆସନ୍ତି। ଆଉ ଏଇ ହିସାବ ମୀରା ମା ନୁହନ୍ତି, ଅଲ୍ ଓଡ଼ିଶାରେ ମୋତେ ଯେଉଁ ପରିଚୟ ମୁଁ ପାଇଛି, ସେଇଟା ସମାଜସେବୀ ହିସାବରେ ପାଇଛି। ତାଙ୍କର ସାହାଯ୍ୟ ଦରକାର, ମୁଁ ତାଙ୍କୁ ସାହାଯ୍ୟ କରୁଛି।
ତ ଅରିନ୍ଦମ ଏବଂ ଅନୁଭବ, ଯିଏକି ଓଲିଉଡ଼ର ମାନେ ବଡ଼ ବଡ଼ ସୁପରଷ୍ଟାର, ଏମାନଙ୍କ ସହିତ ବି ଆପଣଙ୍କର ବହୁତ ପର୍ସନାଲ ସମ୍ପର୍କ ଅଛି, ତାଙ୍କ ସହିତ ଆପଣ ବହୁତ ହି କ୍ଲୋଜ୍। ତ କ'ଣ କହିବେ ସେମାନେ? ଆମେ ତ ତାଙ୍କୁ ଫିଲ୍ମରେ ଦେଖୁ, ସ୍କ୍ରିନ୍ ଉପରେ ଦେଖୁ, ତ ବାସ୍ତବରେ ସେ କ'ଣ କେମିତି ସେଇଟା ଆମେ ଜାଣିନୁ। ଯେହେତୁ ଆପଣ ପୁରା ଗ୍ରାଉଣ୍ଡ ଜିରୋରେ ତାଙ୍କ ସହିତ ମିଶିଛନ୍ତି, ଆଉ ଲୋକମାନଙ୍କୁ ବି ଆଜି ଆପଣ ଜଣାଇବେ ଯେ ଆକ୍ଚୁଆଲି ସେ ଦୁଇ ଜଣ କେମିତିକା ଲୋକ।
ନାଇଁ, ଦି ଭାଇ ହେଉଛି ଆମ ସୁପରଷ୍ଟାର। ସେ ତ ଏକ ସୁପରଷ୍ଟାର। କଟକର ପିଲା, କଟକରେ ସେ ଗଢ଼ିଛନ୍ତି। ଆମେ ତାଙ୍କୁ ପୁରା ମୂଳରୁ ତାଙ୍କୁ ଦେଖିଛୁ, ଆମେ ଚିହ୍ନିଛୁ। ଯେତେ ଅନୁଭବ ଭାଇ I love film କରିଥିଲେ, ସେଥିରେ ତ ମୁଁ ବହୁତ ଛୁଆ ଥିଲି। ସେତେବେଳେ ଭାଇ ସାଇକେଲ ନେଇକି ଆସୁଥିଲେ ଡ୍ରେସ୍ କିଣିବା ପାଇଁ ଆମର ବଜାର କୁନକଟା। ଅନୁଭବ ଭାଇ, ଅରବିନ୍ଦ ଭାଇ ତ ଷ୍ଟାର ସିଏ। ତାଙ୍କ ବଡ଼ିଟା ଏଠି ଅନୁଭବ ଭାଇଠୁ ଅରବିନ୍ଦ ଭାଇଙ୍କ ବଡ଼ି ହେଉଛି ଅଲଗା। ଭାଇ ବି ବହୁତ ଭଲ। ମୁଁ ଭାଇଙ୍କୁ ଯେତେ ଥର ମୋର HCV cancer programme ଡାକିଛି, ଭାଇ ଆସିଛନ୍ତି। ଏବେ ବି ଭାଇ 5-6 ଦିନ ଦେଖା କରିଥିଲି। ଭାଇ ଆସିବେ ରିସେଣ୍ଟ ରବିବାର କେଉଁଦିନ ଆସିବେ। ଅନୁଭବ ଭାଇ ବି ସେମିତି ମୋର ଏନଜିଓରେ ବହୁତ କାମରେ ଆସୁଛନ୍ତି। ଆର ବର୍ଷ ଆମ ଆନିଭର୍ସରୀ ହେଇଥିଲା, ଭାଇ ନଥିଲେ, ଦିଲ୍ଲୀ ପଳେଇଥିଲେ, ତା ପାଇଁ ଦୁଃଖିତ। ତା ପାଇଁ ବି ଆମେ ଗୋଟେ ଦିନ ଯାଇକି ଭାଇ ମୋ ଡକେଇକି, ଭାଇ ମୋ ନିଜ ଇନଷ୍ଟାରେ ଫେସବୁକ୍ରେ ମୋତେ ପାଖରେ ବସେଇକି ସମସ୍ତଙ୍କ ଆଗରେ ସୋସିଆଲ ମିଡ଼ିଆ ଆଗରେ କହିଛନ୍ତି, ପପୁ ମୋତେ ଡାକ୍ତରଖାନା ତାଙ୍କର ଏନଜିଓର କାମରେ, ସେଇଟା ମୁଁ ଦିଲ୍ଲୀ ପଳେଇଥିଲି, ତା ପାଇଁ ଦୁଃଖିତ। ଆଗକୁ ଯେତେବେଳେ ପପୁର ଯାହା କାମ ହେବ, ମୁଁ ସେଥିରେ ଯିବି। ଦି ଭାଇ ବଢ଼ିଆ, ଦି ଭାଇ ମୋର ସବୁଠୁ ବେଷ୍ଟ।
ଅନୁଭବଙ୍କ ବାପା ଯେଉଁ ଚାଲି ଯାଇଥିଲେ, ଆପଣ ତାଙ୍କ ପାଖକୁ ଛିଡ଼ା ହେଇଥିଲେ?
ହଁ, ତାଙ୍କ ବାପା ଯେବେ ଯାଇଥିଲେ, ମୁଁ ଗୋଟେ ସାନ ଭାଇ ହିସାବରେ ଛିଡ଼ା ହେଇଥିଲି। ଦୁଃଖ ତ ଦୁଃଖିତ ହେଇପାରିବୁ ନିଶ୍ଚିନ୍ତ। ଯାଇଥିଲୁ ସେଦିନ ଏବଂ ତାଙ୍କ ବାପାଙ୍କର ଯେଉଁଦିନ ବି 11 କାମ ହେଇଥିଲା, ଷ୍ଟାଡ଼ିୟମ୍ ଉପରେ ବାଞ୍ଝଧର ପଡ଼ିଆରେ କରିଥିଲା, ସେଦିନ ବି ଆମେ ସମସ୍ତେ କଟକରେ ସବୁ ଭାଇମାନେ ଆମେ ଯାଇକି ତାଙ୍କ ଭାଇଙ୍କ ଦୁଃଖରେ ଦୁଃଖୀ ହେଇଥିଲୁ ଆମେ।
ତ ଓଡ଼ିଶାରେ ଯିଏ ଡେପୁଟି ସିଏମ୍ ଅଛନ୍ତି, ତ ତାଙ୍କ ସହିତ ବି ଆମେ ଆପଣଙ୍କର ଫଟୋ ଦେଖିଛୁ, ତାଙ୍କ ସହିତ ବି ଆପଣଙ୍କର କୁଆଡ଼େ ଭିତିରିଆ ସମ୍ପର୍କ, ମାନେ ଭଲ ସମ୍ପର୍କ ଅଛି। ତ ତାଙ୍କ ସହିତ କେମିତି ସମ୍ପର୍କ ଆପଣଙ୍କର?
ନାଇଁ, ମା ଆମ ଡେପୁଟି ସିଏମ୍ ଯିଏ ଅଛନ୍ତି, ସିଏ ତ ହେଉଛି ମା, ସେ ଆମର ଅପା। ମୋତେ ମୋ ମିସେସ୍କୁ ପୁଅ ଝିଅ ହିସାବରେ ଦେଖୁଛନ୍ତି। ଭିତିରିଆ ସମ୍ପର୍କ ଆଜ୍ଞା କିଛି ନାହିଁ। ତାଙ୍କର 2.5 ବର୍ଷ 3 ବର୍ଷ ତଳେ ତାଙ୍କର ସେପଟେ ପୁରୀ ନିମାପଡ଼ା ଯେତେବେଳେ ପାଣି ପଶି ଯାଇଥିଲା, ବନ୍ୟା ହେଇଥିଲା, ସେତେବେଳେ ତାଙ୍କର କନଷ୍ଟିଟ୍ୟୁଟ୍ ଏରିଆରୁ ଆମକୁ ଖୋଜିଥିଲେ କିଛି ସାହାଯ୍ୟ ପାଇଁ। ଆମେ ସେଇ ଟାଇମ୍ରେ ତାଙ୍କର ଗାଁ ଲୋକ ପାଇଁ କିଛି ଖାଦ୍ୟ ଫୁଡ଼୍ ନେଇଥିଲୁ, ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ନେଇଥିଲୁ। ଦୀର୍ଘ 3-4 ବର୍ଷ ଅପାଙ୍କ ସାଙ୍ଗରେ ଆମ ସମ୍ପର୍କ। ଭଗବାନ ଅପା ବି କିଛି ସମାଜ ସେବା କରନ୍ତି, ଲୋକଙ୍କ ସେବା କରନ୍ତି। ଆଜି ଦେଖନ୍ତୁ, ସିଏ ଆଜି କେଉଁ ଶ୍ରେଣୀର, ସିଏ ଆଜି ଡେପୁଟି ସିଏମ୍ ହେଇପାରିନେ। କିନ୍ତୁ ଆଜି ଡେଟ୍ରେ ବି ଅପା ମୋତେ ବି କଲ୍ ମାରନ୍ତି। ତାଙ୍କର ନିମାପଡ଼ା ଗୋପୁର ଯିଏ ବି କିଛି ପେସେଣ୍ଟ ଆସନ୍ତି କଟକ ମେଡ଼ିକାଲ, ଅପା ମୋତେ ଫୋନ୍ ମାରିଲେ ମୁଁ ତାଙ୍କୁ ସାହାଯ୍ୟ କରେ।
ଧର ଆପଣଙ୍କୁ ଫୋନ୍ ଗୋଟେ ସୁଦୂର କନ୍ଧମାଳରୁ ଫୋନ୍ ଆସିବ, ଭାଇ ଏଠି ଜଣଙ୍କ ଘର ପୋଡ଼ିଯାଇଛି, ବହୁତ ଅସହାୟ ପରିବାରର ଲୋକ, ତ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କରନ୍ତୁ କି ତାଙ୍କ ଘର ତୋଳି ଦେବାରେ ତାଙ୍କୁ ସାହାଯ୍ୟ କରନ୍ତୁ, ପାତ୍ର ବାବୁ କ'ଣ ଯିବେ?
ନାଇଁ, ଏତେ ବାଟ ତ ଆମେ କେବେ ଯାଇପାରିବୁନୁ, ବହୁତ ବାଟ ହେଲାଣି। କିନ୍ତୁ ଆମେ ତାଙ୍କୁ ଫଟୋ ଭିଡ଼ିଓ ଆମେ କନେକ୍ଟ କରୁ, ଯଦି ସେ ଏରିଆରେ ଯେଉଁ ଘରଟା ପୋଡ଼ିଯାଇଛି ଆମକୁ ଦିଅନ୍ତୁ। ଆମେ ଦେଖି ସାରିଲା ପରେ ଆମର ସକ୍ଷମ ଯେତିକି, ଧର ଗୋଟେ ଘର 20, ଆମେ ଆମ NGO ହିସାବରେ କନେକ୍ସନ୍ କରୁନୁ, ମୁଁ ମୋ ନିଜ ହିସାବରେ ଯେତିକି ପାରି 5,000, 10,000, 2,000 ଯେତିକି ହଉ, ଏଠୁ ଆମେ ତାଙ୍କ ଫୋନ୍ପେରେ ଆମେ ତାଙ୍କୁ ପଠାଇବୁ। ଆଉ କରିସାରିଲା ପରେ ବି ଆମେ ଫଟୋ ଭିଡ଼ିଓ ମାଗୁ ଯେତିକି ସମ୍ଭବ। କିନ୍ତୁ କଟକ ଭିତରେ, କଟକ କନଷ୍ଟିଟ୍ୟୁଟ୍ ମାନେ ପାଖାପାଖି 200 200 ଭିତରେ ସେ ଘର ପୋଡ଼ି ହଉ, ମେଡ଼ିକାଲ କାମ ହଉ, ପର୍ସନାଲ ଯାହାର ବି ଅସୁବିଧା ପଡ଼ୁ, 200 କିଲୋମିଟର ଭିତରେ ମୋତେ ଖୋଜିନେ ମୁଁ ନିଶ୍ଚିନ୍ତ ଯାଇ ତାଙ୍କ ପାଖରେ ପହଞ୍ଚିବି। ପର୍ସନାଲ ମୁଁ ଯାଇ ନିଜେ ପହଞ୍ଚିବି।